ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ନେକ୍ସଟ ମନ୍ଥରେ ଆମର ସମେଟିଭ୍ 1 ଆସୁଛି, ତେଣୁ ସମେଟିଭ୍ 1 ପାଇଁ ସବୁ ସବଜେକ୍ଟ ବିଷୟରେ ଆମକୁ ପ୍ରିପେୟାର କରିବାର ଅଛି। ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ ଓ ତା'ର ପ୍ରଥମ ପାଠ ସମ୍ବଳ ଓ ବିକାଶ, ଏଇ ବିଷୟରେ ଆଜି ଆଲୋଚନା କରିବା। ଏହାର ସର୍ଟ କୋଶ୍ଚିନ୍ କେତେଟାକୁ ଆଲୋଚନା କରିବା। ଚାଲ, ଭିଡ଼ିଓଟିକୁ ଡେରି ନକରି ଏବେ ଆମର କୋଶ୍ଚିନ୍ ପାଖକୁ ଯିବା। କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ ପିଲେ। 1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କାହାକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ? ଏ ଲୁହା, ବି ଆଲୁମିନିୟମ, ସି ତମ୍ବା, ଡି ହେଲା କୋଇଲା। ତାହେଲେ କାହାକୁ ଆମେ ପୁନରୁଦ୍ଧାର କରିପାରିବା ନାହିଁ, ଥରେ ବ୍ୟବହାର କରିସାରିଲା ପରେ ଆଉ ଥରେ ବ୍ୟବହାର ଉପଯୋଗୀ କରିପାରିବା ନାହିଁ? ସେଇଟା ହେଉଛି ପିଲେ କ'ଣ ନା କୋଇଲା। କ୍ଲିଅର? ଏବେ ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବର କ'ଣ ଲେଖା ଅଛି ଦେଖ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ ଅଟେ? ତାହେଲେ ଏ ହେଉଛି 21, ବି 22, ସି 23, ଡି 24। ଆନ୍ସର୍ ହେଉଛି କ'ଣ ପିଲେ ନା ବି 22। ଓକେ, କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଯାହାକୁ ଆମେ ଆଉ ଗୋଟେ ଥର ବ୍ୟବହାର କରିବା, ପୁନଶ୍ଚ ଆଉ ଗୋଟେ ଥର ବ୍ୟବହାର ଉପଯୋଗୀ କରିପାରିବା, ତାହେଲେ ସେଇଟା କିଏ? ଅପସନ୍ରେ ଦେଖ, ପେଟ୍ରୋଲିୟମ, ଅଭ୍ର, ତମ୍ବା ଏବଂ କୋଇଲା। ତାହେଲେ କୋଇଲା ତ ହେବ ନାହିଁ, ଏଠି ଫାର୍ଷ୍ଟ ନମ୍ବର ତାକୁ ଅଯୋଗ୍ୟ କରିଛେ। ଆଉ ରହିଲା ଅଭ୍ର ହେବ ନାହିଁ, ପେଟ୍ରୋଲିୟମ ଥରେ ବ୍ୟବହାର କରିଦେଲେ ଆଉ ବ୍ୟବହାର ହୋଇପାରିବନି। ଲାଷ୍ଟ ବଳିଲା କିଏ? ତମ୍ବା। ତେଣୁ ଏଇଟା ହେଲା ଅପସନ୍ ସି ତମ୍ବା। କ୍ଲିୟର ପିଲେ? ଦେନ୍ 4 ନମ୍ବରକୁ ଯିବା। ବିତରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଗୋଟେ ହେଲା ବାୟୁ, ଭୂମି, ଜଙ୍ଗଲ ଏବଂ ଜଳ। ତାହେଲେ ଏହା ଭିତରୁ କେଉଁଟା ହେବ ପିଲେ ଦେଖ। ସେଇଟା ହେଲା ଆନ୍ସର୍ ସି ଜଙ୍ଗଲ। ଦେନ୍ 5 ନମ୍ବରକୁ ଯିବା ପିଲେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ଅଟେ? ଅନୁଷ୍ଠାନ, ମନୁଷ୍ୟ, ପ୍ରକୃତି ଏବଂ ପ୍ରାଦୌଗିକ। ଏହା ଭିତରେ କିଏ ପିଲେ? ଏସ୍ ଆନ୍ସର୍ ବି ମନୁଷ୍ୟ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଏ ଆନ୍ତର୍ଜାତୀୟ, ବି ଜାତୀୟ, ସି ଗୋଷ୍ଠୀଗତ, ଡି ସ୍ଥାନୀୟ। ତାହେଲେ ପିଲେ କେଉଁଟା ହେବ ଆନ୍ସର୍ କୁହ? ଏସ୍ ବି ଜାତୀୟ। ଦେନ୍ 7 ନମ୍ବରକୁ ଯିବା। ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଦେଖ, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତା ଭିତରେ କିଏ? ଏ ହେଲା ଜଳ, ବି ହେଲା ମୃତ୍ତିକା, ସି ହେଲା ଅରଣ୍ୟ ଏବଂ ଡି ହେଲା ପିଲେ କ'ଣ ନା ଖଣିଜ। ତାହେଲେ କେଉଁଟା ଅନ୍ୟଠାରୁ ଭିନ୍ନ ହେବ ଚିନ୍ତା କର। ଏସ୍ ଅରଣ୍ୟ। ଓକେ, ଦେନ୍ 8 ନମ୍ବରକୁ ଯିବା। କେଉଁଟି ଏକ ପୂରଣୀୟ ସମ୍ବଳ? କାହାକୁ ପୂରଣ କରାଯାଇପାରିବ? ଏ ହେଲା କୋଇଲା, ବି ହେଲା ଖଣିଜ ତୈଳ, ସି ହେଲା ଖଣିଜ ପଦାର୍ଥ, ଡି ହେଲା ଭୂତାପଜ ଶକ୍ତି। ଓକେ ପିଲେ, ବୁଝିପାରୁଥିବ କାହାକୁ ଏବେ ପୂରଣୀୟ କରାଯାଇପାରିବ? ସେଇଟା ହେଉଛି ଡି। ଆନ୍ସର୍ ହେଉଛି କ'ଣ? ଡି। ଓକେ, 9 ନମ୍ବରକୁ ଏବେ ଯିବା। 9 ନମ୍ବର କ'ଣ ଦେଇଛି ଦେଖ। ପ୍ରମୋଦ ଉଦ୍ୟାନକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଥାଏ? ଏ ବ୍ୟକ୍ତିଗତ, ବି ଗୋଷ୍ଠୀଗତ, ସି ଜାତୀୟ, ଡି ହେଲା ଆନ୍ତର୍ଜାତୀୟ। ତାହେଲେ ଚିନ୍ତା କର କେଉଁଟା ହେଇଥିବ? ଏସ୍ ଆନ୍ସର୍ ବି ଗୋଷ୍ଠୀଗତ। ଦେନ୍ ଆମେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଲେଖା ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ ଅଟେ? ରୋପଣ କୃଷିଭୂମି, ଗୋଚର ଭୂମି, ଶ୍ମଶାନ ଏବଂ ଚିତ୍ତ ବିନୋଦନ କେନ୍ଦ୍ର। କେଉଁଟା ହେବ ପିଲେ? ଆନ୍ସର୍ ଏ ରୋପଣ କୃଷିଭୂମି। ଠିକ୍ ଅଛି, ଦେନ୍ ଆମେ 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। ଖଣିଜ ପଦାର୍ଥ କେଉଁ ସମ୍ବଳର ଉଦାହରଣ? ଖଣିଜ ପଦାର୍ଥ କେଉଁ ସମ୍ବଳର ଉଦାହରଣ? ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ବିକଳ୍ପ ସମ୍ବଳ, ସମ୍ବଳ ଭଣ୍ଡାର। କେଉଁଟା ହେବ ପିଲେ? ଏସ୍ ଆନ୍ସର୍ ଏ, ସେଇଟା ହେଉଛି କ'ଣ? ସ୍ଥାନୀୟ ସମ୍ବଳ। ଠିକ୍ ଅଛି, ଦେନ୍ ଆମେ 12 ନମ୍ବରକୁ ଯିବା ପିଲେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଜଳ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇଛି? ଆମକୁ ଅପସନ୍ କ'ଣ ଦେଇଛି? ସଂରକ୍ଷିତ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳ ଭଣ୍ଡାର ଏବଂ ଗଚ୍ଛିତ ସମ୍ବଳ।
ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲେ? ଆନ୍ସର୍ ବି, ବିକଶିତ ସମ୍ବଳ। ଇଏ ଥିଲା କିଛି କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍କୁ ଆଲୋଚନା କରିବା। ତମେ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁଅସଲି ଦେଖ, ବହୁତ ସାରା ସର୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର।